ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଏବେ ଯେଉଁ ଗ୍ରହଣ ଗଲା, ମାନେ ଗ୍ରହଣ କେଉଁଠି କ'ଣ କେମିତି ପାଳନ ହେଉଛି। ଆମର ତ ସବୁ ପ୍ରକାର ପାଳନ ହେଉଛି, କିନ୍ତୁ ଟିକେ ଟୁଇଷ୍ଟ ଅଛି, ମୁଁ କହିବି ତାରେ କେମିତି କ'ଣ। ମୁଁ ଭାବୁଛି ଖାଲି ଆମର ନାହିଁ, ବହୁତ ଜାଗାରେ ସେମିତି ହେଉଥିବ। ଆଉ ଏଠି ଦେଖନ୍ତୁ, ଗଛଟା ଆମର, ମାନେ ଆଜି ନୁହେଁ, ହେଇଗଲାଣି ଗୋଟେ 30 ବର୍ଷ ହେଇଥିବ, ଶ୍ୱଶୁର ଲଗେଇଥିଲେ ନିଜ ଗଛ। କିନ୍ତୁ ଗଛ କାଟିଲା ବେଳକୁ ଏତେ ପରମିସନ୍ ଆଣିବାକୁ ପଡ଼ୁଛି, ମାନେ ଦୌଡ଼ି ଦୌଡ଼ି ହନ୍ତସନ୍ତ ହେଲା ପରେ ବହୁତ କଷ୍ଟରେ ପରମିସନ୍ ମିଳିଲା, ତାପରେ ଆମ ଗଛ କଟା ହେଉଛି। ଆଉ ଗଛ କାଟିବା ବି ଦୁଃଖର ବିଷୟ, କିନ୍ତୁ ଗଛଟା ବହୁତ ପାଖରେ ଥିଲା। ତାପରେ ଗଛଟା ନା ପୋଳା ହେବାକୁ ବସିଥିଲା, ମାନେ ମଝିରେ ଫମ୍ପା ହେଇ ହେଇ ଯାଉଥିଲା, ତ ସେଥିପାଇଁ ତାକୁ କାଟିବାକୁ ପଡ଼ିଲା, ନଷ୍ଟ ହେଇଯାଇଥାନ୍ତା ବହୁତ। ମାନେ ଗୋଟେ ଗଛକୁ ଯେତେବେଳେ ଆମେ ଲଗାଉ, ଛୋଟରୁ ତାକୁ ବଡ଼ କରିବାକୁ କେତେ କଷ୍ଟ ଲାଗେ। ମାନେ ଟିକେ ବଡ଼ ହେଲା ପରେ ସିଏ ତା'ର ବଢ଼ି ଚାଲିବ, ତ ସେତିକି ଯାଇ ତାକୁ ଭାରି କଷ୍ଟ। ମାନେ ଭାବିଲେ, ମୁଁ ବସିକି ଭାବୁଛି, ମୁଁ କହିଲି ଗଛ ଲଗେଇବା କେତେ କଷ୍ଟ, କେତେ ବର୍ଷ ପରେ ଏତେ ବଡ଼ ଗଛ ହେଇଥିଲା, ଆଜି କଟା ହେଲା, ଦୁଃଖ ଲାଗେ। କିନ୍ତୁ କାଟିବାକୁ ପଡ଼ିଲା, କାହିଁକିନା ଘର ପାଖରେ ଏତେ ବଡ଼ ଗଛ, ତାପରେ ପୁଣି ପତ୍ର ସବୁବେଳେ ପଡ଼ିକି ଅଲଗା ଗଛପତ୍ର କିଛି ହେଉନଥିଲା, ପୁଣି ନଷ୍ଟ ହେବାକୁ ବସିଥିଲା, ତ ଏମିତି ହେଇକି ସେଟାକୁ କଟା ହେଲା। ଆଉ ଏଠି ଦେଖନ୍ତୁ ଆମର ବିଲେଇ ଗୁଡ଼ାକ, ମାନେ ଏମାନେ ଅଛନ୍ତି ଏଠି ଏବେଠୁ ନୁହଁ, ହେଇଗଲାଣି ବହୁତ ମାସ। ତ ତାଙ୍କ ମା ଏମାନଙ୍କୁ ଛାଡ଼ି ଦେଇକି ସେ ପୁଣି ଆହୁରି ଗୋଟେ ନୂଆ ସଂସାରରେ ଅଛି। ତ ଏଇ ଛୁଆମାନଙ୍କର ବାପା ହେଉଛନ୍ତି ସେଇଟା ଯେଉଁ ବଡ଼ ସାଇଜ୍ ହେଇକି ହ୍ୱାଇଟ୍ର। ତ ଏମାନେ ନା ସବୁବେଳେ ତାଙ୍କର କ'ଣ ଅଛି, ଟାଇମ୍ ଟେବୁଲ୍ ଅଛି। ମାନେ ସକାଳେ ଥରେ 8ଟାରେ ମୋତେ ଆସିବେ, ଗୁଡ଼େଇବେ, କିଛି ଗୋଟେ ଖାଇବାକୁ ଦେବି, ପଳେଇବେ। ପୁଣି 10ଟା ବେଳେ ଆସିବେ, ଆଉ ଗୋଟେ 2ଟା ବେଳେ ଆଉ ଥରେ ଆମର ଖାଇବା ଟାଇମ୍ ହେଲେ ଆସିବେ। ଆଉ ଏତେ ଭିଆଇପି ଗୁଡ଼ାକ, ମାନେ କ'ଣ କହିବି, ନନଭେଜ୍ ଖାଲି ଖୋଜୁଛନ୍ତି, ନହେଲେ ବ୍ରେଡ଼୍, ରୁଟି ଏଗୁଡ଼ାକ, ଆଉ ଭାତ ଦେଲେ ଖାଉନାହାନ୍ତି। ଆଉ ଏଠି ଦେଖନ୍ତୁ, ମୁଁ ଯେଉଁ ଗ୍ରହଣ କଥା ଆପଣମାନଙ୍କୁ କହୁଥିଲି, ମୋତେ ନା ଗ୍ରହଣ ବେଳେ ଏମିତି ଲାଗେ ଏଇଟା ତ ଗ୍ରହଣ ନୁହଁ, ରଜ ଉତ୍ସବ ପାଳନ ହେଉଛି। କାହିଁକିନା ଯେବେ ବି ଗ୍ରହଣ ହୁଏ, ଛୁଆମାନେ କହନ୍ତି କିଏ ପୁରୀ ଖାଇବ, କିଏ ପରଟା ଖାଇବ, କିଏ ରୁଟି ଖାଇବ। ମୁଁ କହିଲି ଗ୍ରହଣରେ ଖିଆ ଯାଏ ନାହିଁ। ମେନ୍ ଜିନିଷ ହେଉଛି ଖାଇବ ଯଦି ଫଳ, କ୍ଷୀର ଏଗୁଡ଼ାକ ଖାଅ। ତ ସେଇଟା ତ କେବେ ହେଇପାରିବନି। ତ ସମସ୍ତେ ନିଜ ନିଜ ଅନୁସାରେ କିଏ ରୁଟି ଖାଇଲା, କିଏ ପୁରୀ ଖାଇଲା, ତ କିଏ ପରଟା ଖାଇଲା। ମୁଁ ମୋ ପାଇଁ ରୁଟି ବନେଇଛି, ତ ମିଷ୍ଟର ଏଠି ଖାଉଛନ୍ତି। ଆମର ଗ୍ରହଣ ନୁହଁ, ଏଇଟା ରଜ ଉତ୍ସବ ଚାଲିଛି, ମୋତେ ସେମିତି ଲାଗୁଛି। ଆଉ କିଛି କିଛି ଜାଗାରେ ମୁଁ ଭିଡ଼ିଓ ଦେଖିଥିଲି, ସେମାନଙ୍କର ତ କାକରା, ମାନେ ଯାହା ମିଠା ପ୍ରସ୍ତୁତ ହେଇଥାଏ। ମୁଁ କହିଲି ବାহ, ଗ୍ରହଣକୁ ବହୁତ ବଢ଼ିଆ ପାଳନ ହେଉଛି, ଖାଲି ନନଭେଜ୍ ଖିଆ ହେଉନି ସତ, ଆଉ ସବୁ ଖିଆ ହେଉଛି। ତ ଏମିତି କଥା। ତ ଦେଖନ୍ତୁ, ଆଜିର ଭିଡ଼ିଓରେ ନା ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ସେୟାର କରିବି। ତ ଏଇଟା ନା ଆମର ସୋୟାବିନ୍ ହେଇଥିଲା, ସୋୟାବିନ୍ ବଡ଼ିକୁ ଆଳୁ ତରକାରୀ କଷା, ମାନେ ବହୁତ ବଢ଼ିଆ ହେଇଥିଲା। ତା ସହିତ ପୁରୀର କମ୍ବିନେସନ୍ ବଢ଼ିଆ ଥିଲା। ମୁଁ ଗୋଟେ ପୁରୀ ଖାଇଲି, ତାପରେ ରୁଟି ଖାଇଲି। ତ ମୁଁ କହିଲି ପୁରୀ ଖାଇଲା ପରେ ରୁଟି ଆଉ ଟେଷ୍ଟ ହେବନି, ତ ଏଇଟା କହୁଥିଲି ଝିଅକୁ। ତ ଚାଲନ୍ତୁ, ଆମେ ଗୋଟେ ଆଜି ବଢ଼ିଆ ଜିନିଷ ବନେଇବା। ତ ଆପଣମାନଙ୍କୁ ଆଜି ମୁଁ ବହୁତ ସୁନ୍ଦର ଜିନିଷଟେ ବନେଇକି ଦେଖାଉଛି। ତା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ତ ଏଇଟା ମନ ଦେଇକି ଦେଖନ୍ତୁ, ମାନେ ମୁଁ ୟା ପୂର୍ବରୁ ବି ବନେଇଥିଲି, ମାନେ ପୁରା କାମ ଦେଉଛି। ତ ଦେଖନ୍ତୁ, ଏଇଟା ହେଉଛି ଆମର ଘର ରନ୍ଧା ନଡ଼ିଆ ତେଲ, ଗାଁରୁ ମା ପଠେଇଥିଲେ। ତ ଗୋଟେ 2 ଲିଟର ହେବ ପଠେଇଥିଲେ। ଆମେ ଅଧା ବନେଇକି ଲଗେଇ ଦେଇ ସାରିଥିଲୁ, ଆଉ ଯାହା ତେଲ ବଳିଥିଲା ତ ସେଇଟାକୁ ଆଜି ମୁଁ ବନଉଛି। ମାନେ ଆମର ତେଲ ସରିବାକୁ ବସିଲା ବେଳକୁ ଆଉ ଟିକେ ଥିବ, ମୁଁ ପୁଣି ବନଉଛି। ତ ଏଇଟା ଟିକେ ମାନେ ଘରେ ଯେହେତୁ ରୋଷେଇ ହେଇଛି, ସେଥିପାଇଁ ତା'ର କଲର୍ ଏମିତି ହେଉଛି। ମୁଁ ତ ଜାଣିନି ପିଓର କି କ'ଣ, କିନ୍ତୁ କିଣିକି ଅଣା ହେଇଛି ଗାଁରୁ। ତ ଗାଁରେ ସେମାନେ ଠକିବେ ବୋଲି ମୋତେ ଲାଗୁନି। କିନ୍ତୁ ଯେଉଁ ବାହାରୁ ଆସେ ନଡ଼ିଆ ତେଲ, ପୁରା ହ୍ୱାଇଟ୍ ହେଇଥାଏ, କେମିତି କେଜାଣି ମୁଁ ଜାଣିନି। କିନ୍ତୁ ଆମର ଯେବେ ବି କିଣା ହେଉଛି, ଗାଁରେ ସବୁ ରାନ୍ଧିକି ବିକ୍ରି କରୁଛନ୍ତି, ତ ସେ ସବୁବେଳେ ଏମିତି କଲର୍ ହିଁ ଦିଅନ୍ତି। ତ ଏଇଟା ଦେଖନ୍ତୁ, ସେଇ ତେଲକୁ ମୁଁ ଫୁଟେଇଲି, ଆଉ ସେଥିରେ ଯାହା ଯାହା ଚୁଟି ପାଇଁ ଆମର ନିହାତି ଜରୁରୀ, ଆମ ଚୁଟିକୁ ଯାହା ଯାହା ସବୁ ଲଗେଇଲେ ସବୁ ଭିଟାମିନ୍ ଆସିବ, ଆମ ଚୁଟି ବଢ଼ିବ, ମାନେ ଚୁଟି ନୂଆଟା ଗ୍ରୋଥ୍ କରିବ, ତ ସେଇ ସବୁ ଜିନିଷ ମୁଁ ମିଶେଇଛି ୟୁଟ୍ୟୁବରୁ ଦେଖିକି। ୟା ପୂର୍ବରୁ ବି କରିଥିଲି। ୟୁଟ୍ୟୁବ୍ ତ ନୁହଁ, ଏଇଟା ଗୋଟେ କମନ୍ ଜିନିଷ, ସମସ୍ତେ ଜାଣିଛନ୍ତି ଯେ ଗାଁ ମାନଙ୍କରେ ଆପଣମାନେ ଦେଖିଥିବେ, କିଛି ଲୋକ ଚୁଟିରେ ଏଲୋଭେରା ଲଗେଇଦେବେ, କିଏ ମନ୍ଦାର ପତ୍ର ବାଟିକି, କିଏ ଫୁଲ ବାଟିକି, କିଏ ପିଆଜ ରସ। ତ ମୁଁ ଏସବୁ ଯେତେବେଳେ ଦେଖିଲି, ମୁଁ କହିଲି ଏସବୁକୁ ମିଶାଇକି ଆମେ କରିବା। ଆଉ ଯେତେବେଳେ ବି ଆମେ ତେଲ କିଣୁ, ତେଲ ଉପରେ ଗୋଟେ ଅଁଳାର ଚିତ୍ର ଥିବ, ସେଇ ସବୁ ପଡ଼ିକି ହେଇଛି। ତ ମୁଁ କହିଲି ସେ ସବୁ ଜିନିଷକୁ ପକେଇକି ଆମେ ବନେଇବା। ତ ସେଥିପାଇଁ ମୁଁ ଏଠି କିଛି ବି ଛାଡ଼ିନି, ଯାହା ଆମ ବାରିରୁ ମିଳିଲା। ଫାଷ୍ଟ ତ ଏଲୋଭେରା ପକେଇଲି, ମନ୍ଦାର ଫୁଲ, ମନ୍ଦାର ପତ୍ର, ଭୃସଙ୍ଗ ପତ୍ର, ପିଆଜ, ତାପରେ ଅଁଳା, ଆହୁରି ମାନେ ଆଉ କ'ଣ କ'ଣ ପକେଇଲି ମୁଁ ଭୁଲି ଯାଇଛି, ସରି, ମେଥି ପକେଇଛି। ଏ ମେଥିଟା ତ ନିହାତି ଜରୁରୀ ଚୁଟି ପାଇଁ। ତ ଏମିତି ସବୁ ପକେଇକି ତାକୁ ଏତେ ଫୁଟେଇଲି ଯେ ସେଇଟା ପୁରା ବ୍ଲାକ୍ ହେଇଗଲା। ଯେତେବେଳେ ବ୍ଲାକ୍ ହେଲା, ମାନେ ପୁରା ସିଝିକି ସିଏ ତା'ର ଅଧା ରୋଷ୍ଟ ହେଇଗଲା। ତା ଏଲୋଭେରାଟା ଟିକେ ରୋଷ୍ଟ ହେଲାନି, ଏଥିପାଇଁ ଯେ ସିଏ ବହୁତ ମୋଟା ମୋଟା ଥିଲା। ତ ସେତେବେଳକୁ ତାକୁ ଥଣ୍ଡା କରିକି ମିଷ୍ଟର ଏଠି ଛାଣିକି ତାକୁ ବଟଲରେ ପୁଣି ଥରେ ରଖିଦେଉଛନ୍ତି, ଆଉ ମୁଁ ଲଗେଇବା ପାଇଁ ଆଉ ଗୋଟେ ଅଲଗା ବଟଲରେ ରଖିବି। ତ ଏଠି ଦେଖନ୍ତୁ, ସବୁ ପଡ଼ିଛି। ତାପରେ ଏଇଟା ନା ମୁଁ ଲଗେଇଛି ବି, ମାନେ ଚୁଟି ଝଡ଼ିବା ପୁରା ବନ୍ଦ ହେଇଯାଉଛି, କିନ୍ତୁ ମାନେ ସ୍ଲୋ କାମ ଦେବ, ଏତେ ସ୍ପିଡ଼ କାମ ଦେବନି। ଆଉ ଗୋଟେ ଜିନିଷ, ଆମେ ଯେତେବେଳେ ସାମ୍ପୋ ଆମର ଚେଞ୍ଜ କରୁଛୁ ବାରମ୍ବାର, ସେତେବେଳେ ହିଁ ଆମର ଚୁଟି ଝଡ଼ୁଛି। ଆଉ କ'ଣ କି ଆମର ଚୁଟିରେ ଯେଉଁ ସବୁ ରୁପି ଗୁଡ଼ାକ ହେଉଛି, ସେତେବେଳେ ବି ହେଉଛି, ନହେଲେ ଜମା ହେବନି। ଆଉ ଏଠି ଦେଖନ୍ତୁ, ଆମେ ଲଗେଇବା ପାଇଁ ଗୋଟେ ମୁଁ ବଢ଼ିଆ ବଟଲଟେ ରଖିଛି, ମାନେ ଛୁଆମାନେ ଢାଳୁଛନ୍ତି ବୋଲି ମୁଁ ସେଇଟା ରଖିଛି। ତ ସେଥିରେ ରଖିଦେଇଛି ଲଗେଇବା ପାଇଁ ଛୁଆମାନଙ୍କ ପାଇଁ। ଆଉ ଏଥିରେ ଏକ୍ସଟ୍ରା ଯାହା ରହିଲା ମିଷ୍ଟର ଭର୍ତ୍ତି କରିଦେଉଛନ୍ତି। ତ ଆପଣମାନଙ୍କୁ ଏଇଟା କେମିତି ଲାଗିଲା, ଆଉ ଆପଣମାନେ ବି ଟ୍ରାଏ କରନ୍ତୁ, କିନ୍ତୁ ବ୍ୟସ୍ତ ହେବେନି ଯେ ଆମର ବନ୍ଦ ହେଲାନି। ମାନେ ତାକୁ କଣ୍ଟିନ୍ୟୁ ମାସେ 2 ମାସ ଲଗେଇଲା ପରେ ଦେଖନ୍ତୁ, ଝଡ଼ିବା ପୁରା ବନ୍ଦ ହେଇଯିବ। କିନ୍ତୁ ସାମ୍ପୋ ଯଦି ବାରମ୍ବାର ଚେଞ୍ଜ କଲେ, ମୁଁ ଯେତିକି ମୋର ଅଭିଜ୍ଞତା କହୁଛି, ସାମ୍ପୋ ଚେଞ୍ଜ କଲେ ହିଁ ମୋର ଚୁଟି ଝଡ଼ୁଛି ଆଉ ରୁପି ହେଉଛି। ତ ଏମିତି ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ କିଏ କିଏ ଏମିତି ସବୁ ଘରେ ତେଲ ପ୍ରସ୍ତୁତ କରୁଛନ୍ତି, ମୋତେ ନିହାତି କହିବେ, କାମ ଦେଉଛି କି ନାହିଁ ସେଇଟା ବି କହିବେ। କିନ୍ତୁ ମୁଁ ଯେବେ ବି କଣ୍ଟିନ୍ୟୁ ଲଗାଉଛି, ମାନେ ମୋର ଯେଉଁ ଝଡ଼ୁଛି, ଝଡ଼ିବାଟା ପୁରା କମିଯାଉଛି। ମଝିରେ ମୋର ଏତେ ଝଡ଼ି